ପ୍ରକୃତି ଓ କୃଷିଭିତ୍ତିକ ବାନ୍ଦନା ପରବ ପାଇଁ କାର୍ତ୍ତିକ ଅମାବାସ୍ୟାରେ ଆଦିବାସୀ କୁଡୁମି ସମେତ ହଳ ମିତାନ ସଂସ୍କୃତିର ଅନ୍ୟାନ୍ୟ ଆଦିବାସୀମାନେ ମଧ୍ୟ ବାନ୍ଦନା ପରବ ପାଳନ କରିଥାନ୍ତି। ଏହି ପର୍ବରେ କୁଡମାଲି ଭାଷାର ଲୋକେ ସଙ୍ଗୀତ ଗାନ କରିଥାନ୍ତି। ଏହି ବାନ୍ଦନା ପରବର ପ୍ରସ୍ତୁତି ପାଇଁ ଘରଗୁଡ଼ିକୁ ମାଟିରେ ଲିପାପୋଛା କରି ନୂତନ ରଙ୍ଗରେ ରଙ୍ଗୀନ କରିଥାନ୍ତି ଏହି ସମ୍ପ୍ରଦାୟର ଲୋକମାନେ। ଘରଗୁଡ଼ିକୁ ନୂତନ ରୂପେ ସଜ୍ଜିତ କରି ହାତୀ ଲେଖେନ୍ ବାନ୍ଦନା ପରବକୁ ସ୍ୱାଗତ କରାଯାଇଥାଏ। ବର୍ତ୍ତମାନ ଗ୍ରାମାଞ୍ଚଳର ହାଟମାନଙ୍କରେ ମାଟି ସାମଗ୍ରୀ ଓ ନୂତନ ବସ୍ତ୍ରର ଆସର ଜମିଥିବାର ଦେଖିବାକୁ ମିଳୁଥିବା ବେଳେ ମୋଚି ଘରେ ମାଦଳ ଓ ନାଗରା ମରାମତି ହେଉଥିବାର ଦୃଶ୍ୟ ଦେଖିବାକୁ ମିଳେ। ପରବ ପାଇଁ ଘରଗୁଡ଼ିକ ନୂତନ ରୂପରେ ସଜେଇ ହେଲାଣି। ତେବେ ଏହି ପର୍ବ ବାସ୍ତବରେ 5 ଦିନ ଧରି ପାଳନ ହେଉଥିବା ବେଳେ ବ୍ୟସ୍ତବହୁଳ ଜୀବନ ଜୀବିକା କାରଣରୁ ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ଦିନକୁ ଗୋଠ ପୂଜା, ଦ୍ୱିତୀୟ ଦିନକୁ ଗୁହାଳ ପୂଜା ଓ ତୃତୀୟ ଦିନକୁ ବୁଢ଼ୀ ବାନ୍ଦନା ଓ ଗୋରୁଖୁଣ୍ଟା ଭାବେ ପାଳନ କରାଯାଇଥାଏ। ଏହି ଦିନ ବଳଦ ଓ ପଣ୍ଡାଙ୍କୁ ଖୁଣ୍ଟରେ ବାନ୍ଧି ନେତୃତ୍ୱ ନେବାର ତାଲିମ ଦିଆଯାଇଥାଏ। ଏହି ପର୍ବରେ ନଅ ଗୋଟି ପ୍ରାକୃତିକ ଶକ୍ତିକୁ ନଅ ଗୋଟି କୁକୁଡ଼ାକୁ ସମର୍ପଣ କରି ଆରାଧନା କରାଯାଇଥାଏ। ସେହିପରି ନଅ ଗୋଟି ପ୍ରାକୃତିକ ଦେବାଦେବୀଙ୍କୁ ଏହି ପର୍ବରେ ଆରାଧନା କରାଯାଇଥାଏ। ଏହି ପର୍ବରେ କୃଷି କାର୍ଯ୍ୟରେ ସହଯୋଗ କରିଥିବା ପଶୁ ଓ କୃଷି କାର୍ଯ୍ୟରେ ସହାୟକ ଯନ୍ତ୍ରପାତି ଆଦିକୁ ବନ୍ଦାପନା କରାଯାଇଥାଏ। ଏହି ପର୍ବରେ ଘରର ମୁଖିଆ ପୂଜା କରିବାର ବ୍ୟବସ୍ଥା ରହିଥାଏ। ତେବେ ଏହା ହେଉଛି ସ୍ୱତନ୍ତ୍ର କୁଡମାଲି ସଂସ୍କୃତିର ବାନ୍ଦନା ପରବର ବୈଶିଷ୍ଟ୍ୟତା। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।